କଳାହାଣ୍ଡି ଜିଲ୍ଲା ମାଣ୍ଡେଲସ୍ଥିତ ନର୍ଲା ବ୍ଲକ ଯାଦବ ଭବନଠାରେ ନବମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା 2026 ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପୂର୍ବରୁ ମାଣ୍ଡେଲସ୍ଥିତ ନର୍ଲା ବ୍ଲକ ଯାଦବ ଭବନଠାରେ ଆଜି ପୂର୍ବାହ୍ନ 10ଟାରୁ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର କର୍ମକର୍ତ୍ତା ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ଭୋଗ ଗ୍ରହଣ କରାଯାଉଛି। ମୁଖ୍ୟ ନିର୍ବାଚନ ଅଧିକାରୀ ପଙ୍କଜ ଗୌଡ଼ଙ୍କ ତତ୍ତ୍ୱାବଧାନରେ ସହକାରୀ ନିର୍ବାଚନ ଅଧିକାରୀ ପୀତବାସ ବେହେରା, ସହାୟକ ଟିମ୍ ନିଲେଶ କୁମାର ନାଗ, ଦୁର୍ଯ୍ୟୋଧନ ବାଗ, ତ୍ରିଲକ୍ଷ ନାୟକ, ଭକ୍ତି ଗହିର, ଅରବିନ୍ଦ ଗହିର, ମାର୍କଣ୍ଡ ଜାଲ ଓ କୃତି ବାଗ ପ୍ରମୁଖ ନିର୍ବାଚନ ପରିଚାଳନା କରୁଛନ୍ତି। ଆଜି ପୂର୍ବାହ୍ନ 10ଟାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗଣତି ରହିଛି ଏବଂ ଅପରାହ୍ନ 4ଟା 15ରେ ନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ଘୋଷଣା ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ପଙ୍କଜ ଗୌଡ଼ ପ୍ରକାଶ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଜିଲ୍ଲା ସଭାପତି ପଦବୀ ପାଇଁ ଅରୁପାନ ପାନନ୍ଦ ନାଗ, ଗୋବିନ୍ଦ ବଞ୍ଛୋର, ଧବଳେଶ୍ୱର ବାଗ ଓ ନୃପରା ନୃପରାଜ ଯାଦବଙ୍କ ମଧ୍ୟରେ ଲଢ଼େଇ ହେଉଛି। ସେହିପରି ଭାବେ ସାଧାରଣ ସମ୍ପାଦକ ପଦବୀ ପାଇଁ କୀର୍ତ୍ତନ ନାୟକ, ପତିରାମ ହଂସ, ତ୍ରିପୁରା ନାୟକ ପ୍ରତିନିଧିତ୍ୱ କରୁଛନ୍ତି। ଉପସଭାପତି ପଦ ପାଇଁ ସତ୍ୟନାରାୟଣ ବିଶି ଲଢ଼େଇ କରୁଛନ୍ତି। ଉପସ ପାଇଁ ଅନିରୁଦ୍ଧ ଲହଜର, ଅଲେଖ ଚନ୍ଦ୍ର ଗୋପାଳ, କମଲ ବାଗ, ଜଗଦୀଶ ଯାଦବ, ଯୁଧିଷ୍ଠିର ଗୌଡ଼, ଲିଙ୍ଗରାଜ ଗହିର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନ୍ୟପକ୍ଷରେ ଯୁଗ୍ମ ସମ୍ପାଦକ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଡମ୍ବରୁଧର ଖର୍ସେଲ, ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ବିଶ୍ୱରଞ୍ଜନ ଧଙ୍ଗଡ଼ା ମାଝୀ ଓ କୋଷାଧ୍ୟକ୍ଷ ଭାବେ ଅର୍ଜୁନ ଭାଟି ନିର୍ବାଚିତ ହୋଇଛନ୍ତି। ନବମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଅଭ୍ୟର୍ଥନା କମିଟି ସଭାପତି ଗିରିଧାରୀ ଗୌଡ଼ଙ୍କ ପ୍ରତ୍ୟକ୍ଷ ଅନୁଦାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହେଉଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।